What your skin needs.
ନମସ୍କାର, ମୁଁ Doctor Kumar Abhishek, consultant dermatologist, Skin Institute, Bhubaneswar. ଆଜି ଆମେ ଶୀତ ଦିନରେ ହେଉଥିବା ଏକ ସାଧାରଣ ଚର୍ମ ରୋଗ, ବର୍ତ୍ତମାନ ଶୀତ ଦିନ ଆସିଗଲାଣି, ଏଇ ବିଭିନ୍ନ ପ୍ରକାରର ଚର୍ମ ରୋଗ ବଢ଼ିପାରେ। ତନ୍ମଧ୍ୟରୁ ଗୋଟେ ସବୁଠୁ ସାଧାରଣ ରୋଗ ଯେଉଁଟା ଆମମାନଙ୍କ ମଧ୍ୟରେ ଦେଖାଯାଇଥାଏ, ସୋରିଆସିସ୍ ରୋଗ ବିଷୟରେ ଡିସ୍କସନ୍ କରିବା।
ଚର୍ମ ରୋଗ ସୋରିଆସିସ୍ ଏହା ଏକ ପ୍ରତିରୋଧକ ଶକ୍ତିହୀନ ଜିନ୍ ଜନିତ ଚର୍ମ ରୋଗ। ସାଧାରଣତଃ ଏହା ଆମ ଶରୀରର ବାହ୍ୟ ଚର୍ମକୁ ଆକ୍ରାନ୍ତ କରିଥାଏ। ଆଉ ଏବେ ତ ଶୀତଦିନ, ଅନ୍ୟାନ୍ୟ ଋତୁ ତୁଳନାରେ ଶୀତଦିନରେ ତ୍ୱଚା ଅଧିକ ଶୁଷ୍କ ଥିବାରୁ ଏହି ସମୟରେ ସୋରିଆସିସ୍ ହେବାର ଆଶଙ୍କା ଅଧିକ ରହିଛି।
ଦେଖନ୍ତୁ, ସୋରିଆସିସ୍ ଗୋଟେ ଇମ୍ୟୁନୋଲୋଜିକାଲ ରୋଗ। ବିଭିନ୍ନ ଦେହରେ ବିଭିନ୍ନ ଇମ୍ୟୁନୋଲୋଜିକାଲ ସେଲ୍ସ ଥାଏ, ସେଗୁଡ଼ା ଯେତେବେଳେ ଭୁଲ କାମ କରନ୍ତି କିମ୍ବା ମ୍ୟାଲଫଙ୍କସନ୍ କରନ୍ତି, ସେତେବେଳେ ଆମର ଦେହରେ ସୋରିଆସିସ୍ ରୋଗର ଉତ୍ପତ୍ତି ହେଇଥାଏ। ତା ଛଡ଼ା ବି କିଛି କିଛି ଲୋକଙ୍କର ଜେନେଟିକ୍ ରିସ୍କ ଥାଏ, ଯଥା ଯଦି ଆପଣଙ୍କର ଫ୍ୟାମିଲିରେ କାହାକୁ ବାପା, ଭାଇ, ମା, ଭଉଣୀ କାହାକୁ ବି ସୋରିଆସିସ୍ ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସୋରିଆସିସ୍ ରୋଗ ହେବାର ସମ୍ଭାବନା ଥାଏ। ଏହା ଛଡ଼ା ସୋରିଆସିସ୍ ରୋଗ ବଢ଼ିଥାଏ କ'ଣ ପାଇଁ? ବେଳେବେଳେ କିଛି କିଛି ଲୋକଙ୍କୁ ଏମିତି ଥାଏ କି ଯାହାକୁ ଧର ଡାଇବେଟିସ୍ ଥାଏ କିମ୍ବା ଆପଣଙ୍କର ଓବେସିଟି ଥାଏ କିମ୍ବା ମେଟାବୋଲିକ୍ ସିଣ୍ଡ୍ରୋମ୍ ଯେଉଁଟା ଆମେ କହିଥାଉ, ସେଭଳିଆ ରୋଗ ଥାଏ। ସେଭଳିଆ ପରିସ୍ଥିତିରେ ସୋରିଆସିସ୍ ରୋଗ ଯଦି ଆପଣଙ୍କୁ ହେଲା, ତାହେଲେ ସେ ଏଇ ଯେଉଁ ରୋଗ ଗୁଡ଼ା ସୋରିଆସିସ୍ ରୋଗକୁ ବଢ଼େଇଥାଏ। ମନେ ରଖନ୍ତୁ, ସୋରିଆସିସ୍ ଯୋଗୁଁ ଡାଇବେଟିସ୍ ଆଉ ଓବେସିଟି ଆଉ ମେଟାବୋଲିକ୍ ଡିସଫଙ୍କସନ୍, ମେଟାବୋଲିକ୍ ସିଣ୍ଡ୍ରୋମ୍ ଏଟା ବଢ଼ିପାରେ ଏବଂ ଏଇ ସବୁତକ ରୋଗ ଯୋଗୁଁ ମଧ୍ୟ ସୋରିଆସିସ୍ ବଢ଼ିପାରେ। ସୋ ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ାବା ଦେଇଥାନ୍ତି। ଏହା ଛଡ଼ା ମଧ୍ୟ ଥଣ୍ଡା କାଶ ହେଲେ, ଯେମିତିକି ଶୀତ ଦିନରେ ଚର୍ମ ଡ୍ରାଏ ହେଇଗଲେ, ଏଇଭଳିଆ ପରିସ୍ଥିତିରେ ମଧ୍ୟ ସୋରିଆସିସ୍ ରୋଗ ବଢ଼ିପାରିବ।
ସୋରିଆସିସ୍ ହେବା ପୂର୍ବରୁ ତ୍ୱଚାର ରଙ୍ଗ ଲାଲ ପଡ଼ିଯାଏ, ପ୍ରବଳ କୁଣ୍ଡାଇ ହୁଏ, ଚର୍ମରୁ ବକଳ ଛାଡ଼ିବା ଭଳି ଚମଡ଼ା ଛାଡ଼ିଥାଏ, ଫଳରେ ତ୍ୱଚା ଅସୁନ୍ଦର ହୋଇଯାଏ। କେବଳ ସେତିକି ନୁହେଁ, କେତେକ କ୍ଷେତ୍ରରେ ସୋରିଆସିସ୍ ରୋଗ ଆଣ୍ଠୁଗଣ୍ଠି ସଂକ୍ରମିତ ହୋଇଥାଏ, ଫଳରେ ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ସୋରିଆସିସ୍ ରୋଗର ପାରମ୍ପରିକ ଚିକିତ୍ସା ପଦ୍ଧତି ଏବଂ ଆଡଭାନ୍ସ ଚିକିତ୍ସା ପଦ୍ଧତି।
ଦେଖନ୍ତୁ, ସୋରିଆସିସ୍ର ଟ୍ରିଟମେଣ୍ଟ ଆଗରୁ ମଧ୍ୟ ହେଉଥିଲା, ଏବେ ମଧ୍ୟ ହେଉଛି ଏବଂ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ନୂଆ ଟ୍ରିଟମେଣ୍ଟ ବି ଆସିଗଲାଣି। ଆଗରୁ କ'ଣ ଟ୍ରିଟମେଣ୍ଟ ହେଉଥିଲା? ଆମେ ନର୍ମାଲି ଷ୍ଟିରଏଡ଼ର କ୍ରିମ୍ ଆଉ ମଇଶ୍ଚରାଇଜର ଦେଇକରି ଆପଣମାନଙ୍କ ଟ୍ରିଟମେଣ୍ଟ କରୁଥିଲେ। ତାପରେ ଆସିଲା କ'ଣ, ବିଭିନ୍ନ ପ୍ରକାର ଟ୍ୟାବଲେଟ୍, ଯେମିତିକି ଆପଣଙ୍କର ମେଥୋଟ୍ରେକ୍ସେଟ୍ ହେଲା, ସାଇକ୍ଲୋସ୍ପୋରିନ୍, ଆପ୍ରେମିଲାଷ୍ଟ, ଏଭଳି ବିଭିନ୍ନ ପ୍ରକାର ନୂଆ ନୂଆ ମେଡ଼ିସିନ ଆସିଲା। ଏଥିରେ ମଧ୍ୟ ରୋଗ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗକୁ କଣ୍ଟ୍ରୋଲ କରିପାରୁଛୁ। କିନ୍ତୁ ଆଜିକା ସମୟରେ ଏଭଳି ମଧ୍ୟ ମେଡ଼ିସିନ ଆସିଲାଣି, ଯେଉଁଟାକି ଆମେ ଇଞ୍ଜେକ୍ସନ ମାଧ୍ୟମରେ ଦେଇକରି ରୋଗଟାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିକିରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରୁଛେ, ଯେଉଁଟାକୁ ଆମେ ବାୟୋଲୋଜିକାଲ୍ସ ବୋଲି କହିଥାଉ। ଏହା ଛଡ଼ା ଫଟୋଥେରାପି ଟ୍ରିଟମେଣ୍ଟ ମଧ୍ୟ ଅଛି, ଯେଉଁଟାକି ସୋରିଆସିସ୍ ରୋଗରେ ମଧ୍ୟ ବହୁତ ଫଳପ୍ରଦ ହୋଇଥାଏ। ଫଟୋଥେରାପିରେ କ'ଣ ହୁଏ ଯେ ଆପଣଙ୍କର ଚର୍ମ ଉପରେ ଯେଉଁଠି ସୋରିଆସିସ୍ ଅଛି, ସେ ଜାଗାରେ ଆମେ narrow band UVB phototherapy, NB UVB phototherapy ଲାଇଟ୍ଟି ପକାଇଥାଉ, ଯାହାଦ୍ୱାରା କି ସ୍କିନ୍ରେ ଯେଉଁ ହେଉଥିବା ଇମ୍ୟୁନୋଲୋଜିକାଲ ଚେଞ୍ଜେସ୍ ଗୁଡ଼ାକୁ ସେଇଟା ଦବେଇ ଦେଇଥାଏ। ତା ଦ୍ୱାରା ଆପଣଙ୍କର ସୋରିଆସିସ୍ଟି ଭଲ ହେଇଯାଇଥାଏ।
ଚର୍ମରୋଗ ବିଶେଷଜ୍ଞଙ୍କ ମତରେ ସୋରିଆସିସ୍ ଭଳି ଚର୍ମରୋଗରେ ବେଶ୍ ଲାଭଦାୟକ ହୋଇଥାଏ ବାୟୋଲୋଜି ଚିକିତ୍ସା। ତେବେ କ'ଣ ଏହି ବାୟୋଲୋଜି ଚିକିତ୍ସା ଏବଂ କେଉଁମାନେ ଏହାକୁ ନେଇପାରିବେ ଏବଂ କାହାକୁ ଏହି ଚିକିତ୍ସା ମନା, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା ଆମ ବିଶେଷଜ୍ଞଙ୍କଠାରୁ।
ଏବେ ଯେଉଁ ମୁଁ ବାୟୋଲୋଜିକ୍ ଟ୍ରିଟମେଣ୍ଟ ବିଷୟରେ କହିଲି, ବାୟୋଲୋଜିକାଲ ଟ୍ରିଟମେଣ୍ଟ ଏବେ ମାର୍କେଟରେ ନୂଆ ଆସିଛି। ଇଏ ଟ୍ରିଟମେଣ୍ଟ କରିବା ଦ୍ୱାରା କ'ଣ ଆପଣଙ୍କର ରୋଗ ବହୁତ ଶୀଘ୍ର ଭଲ ହେଇପାରିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଭଲ ହେଇପାରିବ। ୟାକୁ ଆମେ ଆପଣଙ୍କୁ ସବୁଦିନ ପାଇଁକି ମେଡ଼ିସିନ ନେବାର ଆବଶ୍ୟକତା ନାହିଁ ଆଉ ଏ ଟ୍ରିଟମେଣ୍ଟର କୌଣସି ସାଇଡ଼୍ ଇଫେକ୍ଟ ବି ବିଶେଷ କିଛି ନାହିଁ ଆଉ ଏହାଦ୍ୱାରା ଆପଣ ବହୁତ ଦିନ ପର୍ଯ୍ୟନ୍ତ ରୋଗମୁକ୍ତ ରହିପାରିବେ। ବିଶେଷ କରିକି ଏଇ ଯେଉଁ ବାୟୋଲୋଜିକାଲ ଟ୍ରିଟମେଣ୍ଟ ଅଛି, ସମସ୍ତ ସୋରିଆସିସ୍ ରୋଗୀ ନେଇପାରିବେ, କିନ୍ତୁ ଏଇଟା କାହା ପାଇଁ ସବୁଠୁ ଭଲ? ଯେଉଁମାନଙ୍କୁ ବହୁତ ସିଭିୟର ହେଉଛି, ସାଧାରଣ ମେଡ଼ିସିନ, କ୍ରିମ୍, ଟ୍ୟାବଲେଟ୍ ଯାହା ବି ୟା ପୂର୍ବରୁ ମୁଁ କହିଲି, ସେଥିରେ ଯଦି ସୋରିଆସିସ୍ ରୋଗ କଣ୍ଟ୍ରୋଲ ହେଉନି, କିମ୍ବା ବହୁତ ସମୟରେ ଲୋକଙ୍କୁ ସୋରିଆସିସ୍, ଚର୍ମର ସୋରିଆସିସ୍ ସାଙ୍ଗରେ ସୋରିଆଟିକ୍ ଆର୍ଥରାଇଟିସ୍ ମଧ୍ୟ ହୋଇଥାଏ, ଯେଉଁଥିରେ କି ଆଣ୍ଠୁ ଗଣ୍ଠି, ହାତର ଗଣ୍ଠି ଗୁଡ଼ା ବିନ୍ଧାବିନ୍ଧି ହୋଇଥାଏ। ଏଇଭଳିଆ ପରିସ୍ଥିତିରେ ଆପଣ ଏଇ ଯେ ବାୟୋଲୋଜିକାଲ ଟ୍ରିଟମେଣ୍ଟ ଯଦି ନିଅନ୍ତି, ତାହେଲେ ବହୁତ ଫାଇଦା ହୁଏ। ଆଣ୍ଠୁ ଗଣ୍ଠି ପେନ୍ ତ କମିଯାଏ, ତା ସାଙ୍ଗରେ ଚର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିବ। ଏହା ଛଡ଼ା ଯେଉଁମାନେ ଅଲଗା କିଛି କାରଣ, ଯେମିତିକି କିଛି କିଛି ପେସେଣ୍ଟ ଥାଆନ୍ତି ଯେଉଁମାନେ ମେଥୋଟ୍ରେକ୍ସେଟ୍ କିମ୍ବା ସାଇକ୍ଲୋସ୍ପୋରିନ୍କୁ ଭଲ ରେସ୍ପଣ୍ଡ କରନ୍ତିନି, ସେଭଳିଆ ପେସେଣ୍ଟ ବି ବାୟୋଲୋଜିକାଲ୍ସ ନେଲେ ବହୁତ ଭଲ ଫାଇଦା ପାଇଥାନ୍ତି।
କିଛି ଗୋଟେ ପେସେଣ୍ଟ ଥାଆନ୍ତି ଯେଉଁମାନେ ଯେମିତିକି ଟିବି ପେସେଣ୍ଟ କିମ୍ବା HIV patient, ଏମାନଙ୍କ ପରିସ୍ଥିତି, ଏମାନଙ୍କ କେସ୍ରେ ଯଦି ସୋରିଆସିସ୍ ଥାଏ ତାହେଲେ ତାଙ୍କୁ ବାୟୋଲୋଜିକାଲ୍ସ ଦେଇ ହେବନି, କିନ୍ତୁ ପାଖାପାଖି ସମସ୍ତ ସୋରିଆସିସ୍ ପେସେଣ୍ଟ ଏଭଳି ମେଡ଼ିସିନ ନେଇପାରିବେ।
ବାୟୋଲୋଜି ଚିକିତ୍ସା କ'ଣ, ଏହା କେତେ ଲାଭଦାୟକ ସେ ସମ୍ପର୍କରେ ତ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିନେବା କିଭଳି ଦିଆଯାଏ ଏହି ବାୟୋଲୋଜି ଚିକିତ୍ସା ଏବଂ ସୋରିଆସିସ୍ ଉପରେ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିଥାଏ।
ଦେଖନ୍ତୁ, ଯେଉଁ ବାୟୋଲୋଜିକାଲ ଟ୍ରିଟମେଣ୍ଟସଟା ଆମେ ଦେଉଛୁ, ଏଇଟା ଗୋଟେ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ। ଏଇଟା ଆପଣ ପ୍ରଥମେ ମାସେ 2 ମାସ, ପ୍ରଥମେ 6 ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲେ। 6 ମାସ ଯେଉଁ ଟ୍ରିଟମେଣ୍ଟ ଚାଲେ ସେଇଟା ବିଭିନ୍ନ ପ୍ରକାର ବାୟୋଲୋଜିକାଲ୍ସ ଅଛି, କେଉଁଟା ସାପ୍ତାହିକ ଦିଆଯାଏ, କେଉଁଟା ପ୍ରତି 15 ଦିନରେ ଦିଆଯାଏ, ତାପରେ କେଉଁଟା କେଉଁଟା ମାସେ ପରେ ମାସେ ଗ୍ୟାପ୍ରେ ଦିଆଯାଏ। ଏଇ ମେଡ଼ିସିନ ନେବାର ପରେ ଆପଣ ଗୋଟେ ଥର ଆପଣଙ୍କ ଟ୍ରିଟମେଣ୍ଟ ସରିଗଲା ପରେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୋଗ, ଚର୍ମ ସମ୍ପୂର୍ଣ୍ଣ ରୋଗମୁକ୍ତ ରହିପାରିବ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ହଁ, କିଛି କିଛି ଲୋକଙ୍କୁ ଯଦି ମଝିରେ ଟିକେ ନାକୁ ଆଉ ଥରେ ରୋଗର ଆରମ୍ଭ ହେବାର ସମ୍ଭାବନା ଦେଖାଯାଏ, ସେଠି ଆମେ ଗୋଟେ ଡୋଜ୍ ଦେଇକରି ରୋଗଟାକୁ କଣ୍ଟ୍ରୋଲ କରିଦେଇପାରିବୁ। କିନ୍ତୁ ସାଧାରଣ ଭାବରେ ଯାହା ଆମେ ଦେଖିଛୁ, ଆମ କ୍ଲିନିକ୍ରେ ଆମେ ଯାହା ଟ୍ରିଟମେଣ୍ଟ କରୁଛୁ ଦେଖୁଛୁ, ସେଥିରେ ଦେଖାଯାଇଛି କି ସୋରିଆସିସ୍ ଯେଉଁମାନଙ୍କୁ ଆମେ ବାୟୋଲୋଜିକାଲ୍ସ ଦେଉଛୁ, 6 ମାସ ବର୍ଷେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ରହୁଛନ୍ତି ଆଉ ତାଙ୍କୁ ବିଶେଷ କିଛି ଅସୁବିଧା ହେଉନି, ତାଙ୍କର ଜୀବନଯାପନରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ।
ଡାକ୍ତରୀ ଚିକିତ୍ସା ସହିତ ଜଣେ ସୋରିଆସିସ୍ ରୋଗୀ ନିଜର ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଜଣେ ସୋରିଆସିସ୍ ରୋଗୀ ରୋଗକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ଜାଣିନେବା।
ଯେମିତି ମୁଁ ଆରମ୍ଭରୁ କହିଲି, ସୋରିଆସିସ୍ର ଓବେସିଟି, ଡାଇବେଟିସ୍ ସାଙ୍ଗରେ ବହୁତ ନିବିଡ଼ ସମ୍ପର୍କ ଅଛି। ସେଥିପାଇଁ ଆମେ ଚେଷ୍ଟା କରିବା ଆମେ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରିବାକୁ। ପ୍ରଥମ ଜିନିଷ, ସୋରିଆସିସ୍ ରୋଗୀ ଯେଉଁମାନେ ଅଛନ୍ତି, ସ୍ମୋକିଂ ଆଉ ଆଲକୋହଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ, କାରଣ ଏଇ ଦୁଇଟା ଜିନିଷ ଆପଣଙ୍କ ସୋରିଆସିସ୍ ରୋଗକୁ ବଢ଼େଇ ପାରିବ। ଆଉ ଏମିତି ସବୁ ଜିନିଷ ଆମ ଡାଏଟଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେମିତିକି ଆମେ ମୋଟା ନ ହଉ, ଓବେସିଟି ନ ହଉ। ଉଲ୍ଟା ଆମକୁ ଚେଷ୍ଟା କରିବାର ଅଛି କି ଆମେ ଓଜନ କେମିତି କମେଇବା। ଆମ ଡାଏଟଟା ଯେମିତି ଡାଇବେଟିସ୍ରେ ଆମେ ଡାଏଟ୍ କଣ୍ଟ୍ରୋଲ କରୁ, ସୋରିଆସିସ୍ରେ ମଧ୍ୟ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ବେଶୀ ତେଲ ମସଲା ଖାଇବେ ନାହିଁ, ବେଶୀ ମିଠା ଜିନିଷ ଖାଇବେ ନାହିଁ। କ'ଣ କ'ଣ ଖାଇବେ? ପନିପରିବା ଉପରେ ବେଶୀ ଫୋକସ୍ କରିବେ, ଓମେଗା 3 ଫ୍ୟାଟି ଏସିଡ୍ସ କନଜ୍ୟୁମ୍ କରିବେ, ଫିଶ୍ ଖାଇବେ, ରେଡ୍ ମିଟ୍କୁ ଆଭଏଡ଼ କରିବେ। ଏଇ ସାଧାରଣ ଜିନିଷ ଗୁଡ଼ା ଯଦି ଆମେ ଧ୍ୟାନରେ ରଖିବା, ତାହେଲେ ଆମେ ସୋରିଆସିସ୍ ରୋଗକୁ କଣ୍ଟ୍ରୋଲ କରିପାରିବା। ଏହା ଛଡ଼ା ୱେଟ୍ ଲସ୍ କରିବାକୁ ଚେଷ୍ଟା କରିବେ। ଯଦି ମାନି ନିଅନ୍ତୁ କିଏ ମୋଟା ଲୋକ ଅଛି କିମ୍ବା ଓବେସିଟି ଯାହାର ଅଛି, ସେମାନେ ଏକ୍ସରସାଇଜ ଉପରେ ଧ୍ୟାନ ଦିଅନ୍ତୁ। ପତଳା ହଉ କି ମୋଟା ହଉ, ସମସ୍ତେ ଏକ୍ସରସାଇଜ କରିବା ଦ୍ୱାରା ବଡି ଆକ୍ଟିଭ ହୁଏ ଆଉ ସୋରିଆସିସ୍ ରୋଗ ହେବାର ସମ୍ଭାବନାଟା କମିଯାଏ। ତ ଏକ୍ସରସାଇଜ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲାଇଫରେ ଷ୍ଟ୍ରେସ୍ ନେବେ ନାହିଁ। ମନେ ରଖନ୍ତୁ, କୌଣସି ପ୍ରକାର ଫିଜିକାଲ ଓ ଇମୋସନାଲ ଷ୍ଟ୍ରେସ୍, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, କୌଣସି ପ୍ରକାରର ଇମୋସନାଲ କିମ୍ବା ଫିଜିକାଲ ଷ୍ଟ୍ରେସ୍ ପଡ଼ିଲେ ମଧ୍ୟ ସୋରିଆସିସ୍ ରୋଗ ବଢ଼ିପାରେ। ସେଥିପାଇଁ ଇମୋସନାଲ ମେଣ୍ଟାଲ ଷ୍ଟ୍ରେସ୍ ନେବା ନାହିଁ ଆଉ ରେଗୁଲାରଲି ଯାହା ମୁଁ କହିଲି ଏକ୍ସରସାଇଜ ସବୁବେଳେ କରିବା ଏବଂ ଆମର ସ୍ଲିପ୍ ସାଇକେଲ ଠିକ୍ ରଖିବା, ଖାଇବା ପିଇବା ଉପରେ ଧ୍ୟାନ ଦେବା, ଏଗୁଡ଼ା ଯଦି ଆମେ କରିବା ତାହେଲେ ଆମର ସୋରିଆସିସ୍ ରୋଗ କଣ୍ଟ୍ରୋଲ ହେଇକି ରହିବ। ଏହା ସାଙ୍ଗରେ ଆହୁରି ଗୋଟେ ସବୁଠୁ ଜରୁରୀ ଜିନିଷ, ସୋରିଆସିସ୍ ରୋଗଟା କେତେବେଳେ ବଢ଼ିଥାଏ? ଯେତେବେଳେ ଚର୍ମ ଆପଣଙ୍କର ଡ୍ରାଏ ହେଇଯାଏ। ତାହେଲେ ସବୁ ଜିନିଷ ମନେ ରଖ, ସବୁବେଳେ ମନେ ରଖନ୍ତୁ, ଶୀତ ଦିନେ ଚର୍ମ ତ ଯାହାହେଲେ ବି ଡ୍ରାଏ ହେବ, ଅଲଗା ଦିନରେ ବି ଡ୍ରାଏ ହେଇପାରେ। ଆପଣ ସବୁ ସୋରିଆସିସ୍ ରୋଗୀମାନେ ଜୀବନ ସାରା ସବୁବେଳେ ମଇଶ୍ଚରାଇଜର ଲଗେଇବାକୁ କେବେ ହେଲେ ଭୁଲିବେ ନାହିଁ। ଯେତେ ଭଲ ଭାବରେ ଆପଣ ମଇଶ୍ଚରାଇଜର ଲଗେଇବେ, ଆପଣଙ୍କ ସ୍କିନ୍ କେତେ ହାଇଡ୍ରେଟେଡ୍ ହେଇକି ରହିବ ଆଉ ଆପଣଙ୍କୁ ସୋରିଆସିସ୍ ହେବାର ସମ୍ଭାବନାଟା କମିଯିବ। ଆଉ ଗୋଟେ ଜରୁରୀ ଜିନିଷ, ସୋରିଆସିସ୍ ରୋଗୀମାନେ ଯେମିତି ଶୀତ ଦିନରେ ଆମର ଅଭ୍ୟାସ ଅଛି ଗରମ ପାଣିରେ ଗାଧୋଇବା, ବେଶୀ ଗରମ ପାଣିରେ ଗାଧୋଇବାଟା ଉଚିତ ନୁହଁ। କାହିଁକି? ମାନି ନିଅନ୍ତୁ ଆପଣ ଯଦି ବେଶୀ ଗରମ ପାଣିରେ ଗାଧୋଉଛନ୍ତି, ସେଇ ଗରମ ପାଣିଟା ଯେତେବେଳେ ଆପଣଙ୍କ ସ୍କିନ୍ରେ ଲାଗୁଛି, ସେଟା ଆପଣଙ୍କ ସ୍କିନ୍ର ମଏଶ୍ଚରକୁ ଟାଣି ନେଉଛି, ସେ ସ୍କିନ୍ଟାକୁ ଆହୁରି ଶୁଷ୍କ କରିଦେଉଛି। ସେଥିପାଇଁ ସୋରିଆସିସ୍ ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ଗାଧୋଇଲା ବେଳେ ନଖ ଉଷୁମ ପାଣିରେ ଗାଧୋଇବେ, ବେଶୀ ଗରମ ପାଣିରେ ଗାଧୋଇବେ ନାହିଁ, ଯାହାଦ୍ୱାରା କି ଚମଡ଼ା ଶୁଖି ଯାଇପାରେ। ସେଥିପାଇଁ ରେଗୁଲାରଲି ଲ୍ୟୁକୱାର୍ମ ୱାଟର କିମ୍ବା ନଖ ଉଷୁମ ପାଣିରେ ଗାଧାନ୍ତୁ। ଏସବୁ ଜିନିଷ କଲା ପରେ ବି ମଧ୍ୟ କିଛି ଲୋକଙ୍କର ହୁଏତ ରୋଗ କଣ୍ଟ୍ରୋଲ ନ ହେଇପାରେ। ଯଦି ଆପଣଙ୍କର ରୋଗ କଣ୍ଟ୍ରୋଲ ହେଉନି, ରୋଗ ବଢ଼ି ଚାଲିଛି, ଆପଣଙ୍କର କୌଣସି ପ୍ରକାର ମେଡ଼ିସିନ ନେଇଛନ୍ତି କିମ୍ବା ନେଇନାହାନ୍ତି ଆଉ ତାର ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଉନି, ତାହେଲେ ଆପଣ ନିକଟବର୍ତ୍ତୀ ଆପଣଙ୍କର କୌଣସି ଚର୍ମ ବିଭାଗର ସ୍ପେଶାଲିଷ୍ଟ ସାଙ୍ଗରେ ଯାଇକି ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଆଉ ତାଙ୍କ ଆଡ଼ଭାଇସ୍ରେ ଆପଣ ଯାହା ବି ମେଡ଼ିସିନ ନିଅନ୍ତୁ, ବାୟୋଲୋଜିକାଲ୍ସ ବି ନେଇପାରିବେ, ଫଟୋଥେରାପି ବି ନେଇପାରିବେ ଆଉ ଆମର ନର୍ମାଲ ଯେଉଁ ମେଡ଼ିସିନ ଅଛି, କ୍ରିମ୍ସ କିମ୍ବା ଟ୍ୟାବଲେଟ୍, ମେଥୋଟ୍ରେକ୍ସେଟ୍, ସାଇକ୍ଲୋସ୍ପୋରିନ୍, ଏଗୁଡ଼ା ମଧ୍ୟ ନେଇପାରିବେ। ଏ ସମସ୍ତ ଉପାୟରେ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟ ହୋଇପାରିବ।
ସୋରିଆସିସ୍ ରୋଗର ସଫଳ ଚିକିତ୍ସା ପାଇଁ ଏକ ପ୍ରମୁଖ ଭୂମିକା ନେଇଛି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ସ୍କିନ୍ ଇନଷ୍ଟିଚ୍ୟୁଟ୍।
ଏଠାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୋରିଆସିସ୍ ରୋଗ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ସୁଲଭ ମୂଲ୍ୟରେ ଉପଲବ୍ଧ। ଅନେକ ସୋରିଆସିସ୍ ରୋଗୀ ଏଠାରେ ଚିକିତ୍ସିତ ହୋଇ ବର୍ତ୍ତମାନ ଏକ ସୁସ୍ଥ ଓ ରୋଗମୁକ୍ତ ଜୀବନ ଅତିବାହିତ କରୁଛନ୍ତି।
ଲାଷ୍ଟ 3 ବର୍ଷ ହେଲାଣି ଆମେ କ୍ଲିନିକ୍ରେ ବିଭିନ୍ନ ପ୍ରକାରର ପେସେଣ୍ଟ ଟ୍ରିଟମେଣ୍ଟ କରୁଛୁ। ସୋରିଆସିସ୍ ପେସେଣ୍ଟ ତା ଭିତରେ ବହୁତ ଆସନ୍ତି ଆଉ ସେମାନଙ୍କୁ ଆମେ ବିଭିନ୍ନ ମୋଡ଼ରେ, କାହାକୁ କ୍ରିମ୍ସ, କାହାକୁ ଟ୍ୟାବଲେଟ୍ସ, ଆଣ୍ଡ ଇଭେନ୍ ଆମେ କିଛି କିଛି ଲୋକଙ୍କୁ ବାୟୋଲୋଜିକାଲ୍ସ ମଧ୍ୟ ଦେଇଛୁ। ଆଉ ଯେଉଁମାନେ ବାୟୋଲୋଜିକାଲ୍ସ ନେଉଛନ୍ତି, ଇଭେନ୍ ଯେଉଁମାନେ ମେଡ଼ିସିନ ଅଲଗା ଟ୍ୟାବଲେଟ୍ ନେଉଛନ୍ତି, ସେମାନେ ମେଡ଼ିସିନ କଣ୍ଟିନ୍ୟୁ କରିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି, ବହୁତ ସାଟିସ୍ଫାଏଡ଼୍ ଅଛନ୍ତି ଏବଂ ତାଙ୍କ ଲାଇଫରେ କୌଣସି ବି ପ୍ରୋବ୍ଲେମ୍ ନାହିଁ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ଆପଣ ଯଦି ନିଜର ଚର୍ମରେ ସୋରିଆସିସ୍ ଭଳି କୌଣସି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଚର୍ମରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ, କାରଣ ଠିକ୍ ସମୟରେ ସଠିକ୍ ଚିକିତ୍ସା କରିବା ଫଳରେ ଅନେକ ରୋଗୀ ବର୍ତ୍ତମାନ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ report, precaution for health.
Skinstitute. What your skin needs.